ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାକିସ୍ତାନ ଅଧିନାୟକ ବାବର ଆଜାମଙ୍କ ପାଇଁ ରେକର୍ଡ ବ୍ରେକିଂ ସାବ୍ୟସ୍ତ ହୋଇଛି। ପ୍ରଥମ ଦିନିକିଆରେ ଦ୍ରୁତତମ ବ୍ୟାଟର ଭାବେ 4000 ରନ୍ ପୂରଣ କରିଥିବା ବାବର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଖେଳିଛନ୍ତି ଶତକୀୟ ଇନିଂସ। ଏଥିସହିତ ସେ ଆଧୁନିକ କ୍ରିକେଟ କିମ୍ବଦନ୍ତୀ ହାସିମ ଆମଲା ଏବଂ ବିରାଟ କୋହଲିଙ୍କୁ ଅତିକ୍ରମ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ବାବର 83 ବଲରେ 114 ରନ୍ର ଇନିଂସ ଯୋଗୁଁ ପାକିସ୍ତାନ 349 ରନ୍ର ଟାର୍ଗେଟକୁ ସଫଳତାର ସହ ପିଛା କରି ବିଜୟ ହାସଲ କରିଛି। ତାଙ୍କ ପାଳିରେ 11 ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଏହି ଶତକ ସେ ବିଶ୍ୱର ଦ୍ରୁତତମ କ୍ରିକେଟର ଭାବେ 15ତମ ଦିନିକିଆ ଶତକ ହାସଲ କରିଛନ୍ତି। କ୍ୟାରିୟରର 83ତମ ଇନିଂସରେ ଏହି ମାଇଲଷ୍ଟୋନକୁ ସ୍ପର୍ଶ କରିଛନ୍ତି 27 ବର୍ଷୀୟ ବ୍ୟାଟର। ତେବେ କୋହଲିଙ୍କୁ 15 ଶତକ କରିବା ପାଇଁ 106 ଇନିଂସ ଲାଗିଥିଲା। ବାବରଙ୍କ ପୂର୍ବରୁ ଏହି ରେକର୍ଡ ଥିଲା ପୂର୍ବତନ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ହାସିମ ଆମଲାଙ୍କ ନାମରେ। ସେ 86ତମ ଇନିଂସରେ ଏହି ସଫଳତା ପାଇଥିଲେ। ଡେଭିଡ୍ ୱାର୍ଣ୍ଣର ଏବଂ ଶିଖର ଧାୱନ 108ତମ ଇନିଂସରେ 15ତମ ଶତକ ହାସଲ କରିଥିଲେ।